ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ଞାନରଞ୍ଜନ ସ୍ୱାଗତ କରୁଛି ଆପଣଙ୍କୁ ଫାଇଟ୍ ଫର୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଇଂରାଜୀ କହିବା ସହଜ ହେଲା, ଆସନ୍ତୁ ଶିଖିବା ଟେନ୍ସ। ଆପଣମାନଙ୍କୁ ମୁଁ ପୂର୍ବ ଅଧ୍ୟାୟରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ କହିଥିଲି। ଆଜି ଆମେ ତା ପରବର୍ତ୍ତୀ ଅଧ୍ୟାୟ କହିବା ପ୍ରେଜେଣ୍ଟ ପରଫେକ୍ଟ। ଯଦି ଆପଣ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତା ଫଳରେ ଆମର ଯେଉଁ ରିସେଣ୍ଟ ଅପଡ଼େଟ୍ ଆସିବ, ଆପଣ ତାହା ପାଇପାରିବେ ଏବଂ ଏହା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ପ୍ରେଜେଣ୍ଟ ପରଫେକ୍ଟ। ମନେ ରଖିବି, ସୂତ୍ରଟା ଏଠି ମୁଁ ଭୁଲି ଯାଇଛି ଆପଣଙ୍କୁ କହିବା ପାଇଁ। ଏଠି ସୂତ୍ରଟା ମୁଁ ଲେଖିଦେଉଛି, ଆପଣମାନେ ଲେଖି ନିଅନ୍ତୁ। ଆଫର୍ମେଟିଭ୍ ସେଣ୍ଟେନ୍ସର ସୂତ୍ର ହେଲା subject plus have or has, have or has plus main ଭର୍ବର past participle form, third form, go, went, gone, ତୃତୀୟ ଫର୍ମଟା ହେବ ଏଠି। ଆଉ ନେଗେଟିଭ୍ ସେଣ୍ଟେନ୍ସରେ have ପରେ not ଲାଗିଯିବ, have or has ପରେ not ଲାଗିଯିବ ଏବଂ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ହାଜ୍ ଅର୍ have ପ୍ରଥମକୁ ଆସିଯିବ ଏବଂ ଲାଷ୍ଟରେ କୋଶ୍ଚିନ୍ ମାର୍କ ଲାଗିବ। ଆଉ ଇଣ୍ଟରୋଗେଟିଭ୍ ନେଗେଟିଭରେ ହାଜେଣ୍ଟ ଅର୍ ହାଜ୍ ପରେ ସବଜେକ୍ଟ, ତାପରେ not ଲାଗିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ଼ ପ୍ରେଜେଣ୍ଟ ପରଫେକ୍ଟ। ମୁଁ ଏଠି ଆପଣମାନଙ୍କୁ ଆଉ ଥରେ କହି ରଖିବି, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ଯେଉଁ ରିସେଣ୍ଟ ଅପଡ଼େଟ୍ ଆସୁଛି, ଆପଣ ରିସେଣ୍ଟ ଅପଡ଼େଟ୍ ପାଇପାରିବେ ଏବଂ ଏହା ଆପଣଙ୍କୁ ବହୁତ ସହାୟକ ହେବ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ନେଇଯିବି ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବରକୁ। ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବରରେ ପ୍ରଥମ ପୁରୁଷ ଏକ ବଚନ। I have played, ମୁଁ ଖେଳିଅଛି। ଖେଳିଅଛି, ଅଲରେଡ଼ି କାମ ସରିଯାଇଛି। Not ଲାଗିଲେ I have not played, ମୁଁ ଖେଳି ନାହିଁ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଲେ କ'ଣ ହେବ? Have I played, ମୁଁ ଖେଳିଅଛି କି? ହାଭ୍ଟା ପ୍ରଥମକୁ ଚାଲି ଆସିଲା, ତାପରେ ସବଜେକ୍ଟ, ତାପରେ main verb past participle, question mark important, question ମାର୍କଟି ଦେବେ। ଏଠି ମୁଁ କୋଶ୍ଚିନ୍ ମାର୍କଟା ଟିକେ ଭୁଲି ଯାଇଛି, ଆପଣ ଏଠି ଦେଇଦେବେ। ମୁଁ ଖେଳିଅଛି କି? Have I played. ମୁଁ ଖେଳି ନାହିଁ କି? Have I not played. ଏଠି ଆଉ ଥରେ ଆପଣଙ୍କୁ ମନେ ରଖିବାକୁ ହେବ। ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବରରେ କ'ଣ ହେଲା ମନେ ପକାଇ ଦିଅନ୍ତୁ ଆଉ ଥରେ। I have played, ମୁଁ ଖେଳିଅଛି। I have not played, ମୁଁ ଖେଳି ନାହିଁ। Have I played, ମୁଁ ଖେଳିଅଛି କି? Have I not played, ମୁଁ ଖେଳି ନାହିଁ କି? ଏଇ ଲାଷ୍ଟ ଦୁଇଟାରେ କୋଶ୍ଚିନ୍ ମାର୍କଟି ଲାଗିବ। ଯିବା ପରବର୍ତ୍ତୀ ପାର୍ଟକୁ। ତାପରେ ମୁଁ ଦେଖିବି ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ ନମ୍ବର, ପ୍ରଥମ ପୁରୁଷ ବହୁବଚନ। ଏଠି we ଲାଗିବ। We have played, ଆମ୍ଭେ ଖେଳିଅଛୁ। We have not played, ଆମ୍ଭେ ଖେଳିନାହୁଁ। Have we played, ଆମ୍ଭେ ଖେଳିଅଛୁ କି? ମୁଁ ଆପଣଙ୍କୁ କହିଦେଇଥିଲି, ଯେତେବେଳେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଇଯିବ, have or has ପ୍ରଥମକୁ ଚାଲି ଆସିଲା, ତାପରେ ସବଜେକ୍ଟ, ତାପରେ ମେନ୍ ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମକୁ, ଯେମିତି ଗୋ, ୱେଣ୍ଟ, ଗନ୍। ଗନ୍ଟା ଲାଗିବ ଏଠି ଥାର୍ଡ଼ ଫର୍ମ। ଇଣ୍ଟରୋଗେଟିଭ୍ ନେଗେଟିଭରେ have we not played. ଆଉ ଥରେ ମନେ ରଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟର first person plural number, we have played, ଆମ୍ଭେ ଖେଳିଅଛୁ। We have not played, ଆମ୍ଭେ ଖେଳି ନାହୁଁ। Have we played, ଆମ୍ଭେ ଖେଳିଅଛୁ କି? Have we not played, ଆମ୍ଭେ ଖେଳି ନାହୁଁ କି? ଯିବା ପରବର୍ତ୍ତୀ ପାର୍ଟକୁ। Second person singular number, second person singular, ଦ୍ୱିତୀୟ ପୁରୁଷ ଏକ ବଚନ। ଏଠି ତୁମେ, you, you have played, ତୁମେ ଖେଳିଅଛ। You have not played, ତୁମେ ଖେଳିନାହ। Have you played, ତୁମେ ଖେଳିଅଛ କି? Have you not played, ତୁମେ ଖେଳିନାହ କି? ଆଉ ଥରେ ମନେ ରଖନ୍ତୁ, you have played, ତୁମ୍ଭେ ଖେଳିଅଛ।
You have not played, ତୁମ୍ଭେ ଖେଳିନାହଁ। Have you played? ତୁମେ ଖେଳିଅଛ କି? Have you not played? ତୁମେ ଖେଳୁନାହଁ କି? ହେଇଗଲା ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର। ତାପରେ ଯିବା ସେକେଣ୍ଡ ପର୍ସନ୍ ପ୍ଲୁରାଲ ନମ୍ବର, ଦ୍ୱିତୀୟ ପୁରୁଷ ବହୁବଚନ। ଦ୍ୱିତୀୟ ପୁରୁଷ ବହୁବଚନ। ଏଠି ତୁମେ ଜାଗାରେ ତୁମ୍ଭେ ହେଇଯିବ ଖାଲି। You have played, ତୁମ୍ଭେ ଖେଳିଅଛ। You have not played, ତୁମ୍ଭେ ଖେଳିନାହଁ। ଏଠି ଅନୁସାରଟା ଛାଡ଼ି ଦେଇଛି, ସରି, ଚନ୍ଦ୍ରବିନ୍ଦୁଟା ଛାଡ଼ି ଦେଇଛି। Have you played? ତୁମେ ଖେଳିଅଛ କି? Have you not played? ତୁମେ ଖେଳିନାହଁ କି? ହେଲା ତ ଥାର୍ଡ଼ ପର୍ସନ୍, ସେକେଣ୍ଡ ପର୍ସନ୍ ପ୍ଲୁରାଲରେ କ'ଣ ହେଲା? You have played. You have not played, ତୁମେ ଖେଳିନାହଁ। Have you played? ତୁମେ ଖେଳିଅଛ କି? Have you not played? ତୁମେ ଖେଳୁନାହଁ କି? ସରି, ଏଠି ଟିକେ ମିଷ୍ଟେକ୍ ହେଇଛି। ତୁମେ ଖେଳି ନାହଁ କି, ଏଟା ହେବନି, ଖେଳି ନାହଁ କି। ଯିବା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତୃତୀୟ ପୁରୁଷ ଏକବଚନ। He has played, ସେ ଖେଳିଅଛି। He has not played, ସେ ଖେଳି ନାହିଁ। ତାପରେ has he played? ସେ ଖେଳିଅଛି କି? Has he not played? ସେ ଖେଳି ନାହିଁ କି? ଖେଳି ନାହିଁ କି? ହି, ସି ଏବଂ ଯେତେ ନାଁ ପାଖରେ ହାଜ୍ ଲାଗିବ। ତ ଏଇଠି ଥିଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଆଉ ଥରେ ମନେ ରଖନ୍ତୁ। He has played, ସେ ଖେଳିଅଛି। He has not played, ସେ ଖେଳି ନାହିଁ। Has he played? ସେ ଖେଳିଅଛି କି? Has he not played? ସେ ଖେଳି ନାହିଁ କି? ଥାର୍ଡ଼ ପର୍ସନ୍ ପ୍ଲୁରାଲକୁ ଆସିବା। ତୃତୀୟ ପୁରୁଷ ବହୁବଚନ। They have played, ସେମାନେ ଖେଳିଅଛନ୍ତି। Not ଲାଗିଗଲେ ହେଇଯିବ they have not played, ସେମାନେ ଖେଳି ନାହାନ୍ତି। Have ଲାଗିଗଲେ ପ୍ରଥମରେ have they played? ସେମାନେ ଖେଳିଅଛନ୍ତି କି? Have they not played? ସେମାନେ ଖେଳି ନାହାନ୍ତି କି? ଏଇଟା ଟିକେ ଭୁଲ ହେଇଛି, ଖେଳି ନାହାନ୍ତି କି? ତ ଆଉ ଥରେ ମନେ ରଖନ୍ତୁ। They have played, ସେମାନେ ଖେଳିଅଛନ୍ତି। They have not played, ସେମାନେ ଖେଳି ନାହାନ୍ତି। Have they played? ସେମାନେ ଖେଳିଅଛନ୍ତି କି? Have they not played? ସେମାନେ ଖେଳି ନାହାନ୍ତି କି? ହଳୁ ହେବ ନାହିଁ, ଖେଳି ନାହାନ୍ତି କି? ତାପରେ ଦେଖିବା what are the uses of present perfect, କେଉଁଥିରେ କେଉଁଥିରେ ବ୍ୟବହାର ହୁଏ। ମୁଁ ଆପଣଙ୍କୁ କହି ରଖିଛି, ପ୍ରେଜେଣ୍ଟ ପରଫେକ୍ଟ ଯେଉଁ କାମ ଅଲରେଡ଼ି ସରିଯାଇଛି, ୱାର୍କ ଫିନିଶ ରିସେଣ୍ଟଲି, ଯେଉଁ କାମଟା ସରିଯାଇଛି, ମୁଁ ଖାଇଅଛି, ମୁଁ ଯାଇଅଛି, ମୁଁ ଶୋଇଅଛି, ସେ ଦିଲ୍ଲୀରୁ ଯାଇଅଛି। ୱାର୍କ ଫିନିଶ ରିସେଣ୍ଟଲି, ଯେଉଁ କାମଟା ବର୍ତ୍ତମାନ ସରିଛି, ୱାର୍କ ଫିନିଶ ରିସେଣ୍ଟଲି। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ସେମାନେ ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ପାର୍ଟ, ଏଇ ପାର୍ଟଟା ଆପଣଙ୍କ ଏକ୍ଜାମ୍ରେ ଆସୁଛି। ୱାର୍କ ଫିନିଶ ରିସେଣ୍ଟଲି, ଯେଉଁ କାମ ଗୁଡ଼ାକ ବର୍ତ୍ତମାନ ସରିଛି। He has come to Delhi recently, ସେ ଦିଲ୍ଲୀରୁ ବର୍ତ୍ତମାନ ଯାଇଅଛି, ଯାଇକିନା ଆସିଅଛି। ତ ଏଇ ପର୍ସନରେ କ'ଣ ହେବ? ପ୍ରେଜେଣ୍ଟ ପରଫେକ୍ଟ ୟୁଟିଲାଇଜ୍ ହେବ, ୟୁଜ୍ ହେବ। ତାପରେ ଦେଖିବା ସେକେଣ୍ଡ ଆଉ କେଉଁଠି କେଉଁଠି ୟୁଜ୍ ହେଉଛି। If time denoted in past, ଯଦି କୌଣସି ଜିନିଷ ଟାଇମ୍ଟା ପାଷ୍ଟରେ ଡିନୋଟ୍ ହେଇଛି, ପାଷ୍ଟରେ ସୂଚେଇ ଦିଆଯାଇଛି, ଯଥା he has had his breakfast, ସିଏ ଅଲରେଡ଼ି ତା ବ୍ରେକଫାଷ୍ଟ କରିସାରିଅଛି, ସେଇଠି ପ୍ରେଜେଣ୍ଟ ପରଫେକ୍ଟ ହେବ। If time denoted in past, then it will be considered as present perfect. The sentence will be written as present perfect. He has had his breakfast. ମନେ ରଖନ୍ତୁ, if time denoted in past, ତାହେଲେ କ'ଣ କରିବା ଆମେ? ଯଦି ସମୟଟା ପାଷ୍ଟରେ କୁହାଯାଇଛି, ତା ଅଲରେଡ଼ି ହେଇଯାଇଛି, ସେଇଟା କେଉଁଥିରେ ହେବ? ପ୍ରେଜେଣ୍ଟ ପରଫେକ୍ଟରେ ହେବ। ଯିବା ତାପରେ, if words like recently, already, yet, so far use, ଏଇଟା ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ। କେଉଁ କେଉଁ ୱାର୍ଡ଼ ଗୁଡ଼ାକ ଲାଗିଥିଲେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ହେବ? ଯଦି recently, already, yet, so far, he dash go recently. ଏଭଳିଆ ଯଦି କୋଶ୍ଚିନ୍ ଅଛି, he has gone, ଆଖି ବନ୍ଦ କରିକି ତୁମେ କ'ଣ କରିବ? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ୟୁଟିଲାଇଜ୍ କରିବ। He has gone recently. ସେଇଭଳିଆ ଅଲରେଡ଼ି, ୟେଟ୍, ସୋ ଫାର୍, ଏଗୁଡ଼ାକ very important. Recently, already, yet, so far, ଏଗୁଡ଼ାକ ଯଦି ୱାର୍ଡ଼ ୟୁଜ୍ ହେଉଛି ସେଣ୍ଟେନ୍ସରେ, ଆଖି ବନ୍ଦ କରିକି ଆମେ କ'ଣ କରିବା? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବ୍ୟବହାର କରିବା। ଆଉ ଗୋଟେ ହେଲା if before since. ଯଦି ଗୋଟେ ସେଣ୍ଟେନ୍ସ ଅଛି, ସେଣ୍ଟେନ୍ସର ଫାଷ୍ଟ ପାର୍ଟରେ ସିମ୍ପଲ୍ ପାଷ୍ଟ ୟୁଟିଲାଇଜ୍ ହେଇଛି, ତାପରେ ସିନ୍ସ ଲାଗିଛି, ସେକେଣ୍ଡ ପାର୍ଟରେ ପ୍ରେଜେଣ୍ଟ ପରଫେକ୍ଟ ହେବ। ହେଲା, ଯଦି ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଅଛି, ଏଇଟା ସିନ୍ସ ଲାଗିଛି, ତାହେଲେ ଏଇଟା ପାଷ୍ଟ ସିମ୍ପଲ୍ ହେବ। ଏଇଟା ମନେ ରଖନ୍ତୁ। If before since past simple is used, then after it will be present perfect. ଯଦି ଫାଷ୍ଟ ପାର୍ଟରେ ସିମ୍ପଲ୍ ପାଷ୍ଟ ୟୁଜ୍ ହେଇଛି, ତାପରେ ସିନ୍ସ ଲାଗିଲା, ତାପରେ ସେକେଣ୍ଡ ପାର୍ଟରେ କ'ଣ ହେବ? ପ୍ରେଜେଣ୍ଟ ପରଫେକ୍ଟ ହେବ। ଯଦି ଫାଷ୍ଟ ପାର୍ଟରେ ପ୍ରେଜେଣ୍ଟ ପରଫେକ୍ଟ ହେଇଛି, ତାପରେ ସିନ୍ସ ଲାଗିଛି, ତା ସେକେଣ୍ଡ ପାର୍ଟଟା ପାଷ୍ଟ ସିମ୍ପଲ୍ ହେବ। ଆଉ ଥରେ ମନେ ରଖନ୍ତୁ, what are the uses of present perfect? ଯଦି ଫାଷ୍ଟ ପାର୍ଟଟା ପାଷ୍ଟ ସିମ୍ପଲ୍ ଅଛି, ତାପରେ ସିନ୍ସ ଲାଗିଛି, ସେକେଣ୍ଡ ପାର୍ଟଟା ପ୍ରେଜେଣ୍ଟ ପରଫେକ୍ଟ ହେବ। ଯଦି ଫାଷ୍ଟ ପାର୍ଟଟା ପ୍ରେଜେଣ୍ଟ ପରଫେକ୍ଟ ଅଛି, ତାପରେ ସିନ୍ସ ଲାଗିଛି, ସେକେଣ୍ଡ ପାର୍ଟଟା ସିମ୍ପଲ୍ ପାଷ୍ଟ ହେବ। ଆଉ କୋଉଠି କୋଉଠି ୟୁଜ୍ ହେଉଛି, ଆଉ ଥରେ ମନେ ରଖନ୍ତୁ। If words like, କ'ଣ କ'ଣ word, recently, already, yet, so far, ଏଗୁଡ଼ାକ ୟୁଜ୍ ହେଇଥିଲେ ପ୍ରେଜେଣ୍ଟ ପରଫେକ୍ଟ ହେବ। ତାପରେ ଟାଇମ୍ ଯଦି ପାଷ୍ଟରେ ଡିନୋଟ୍ ହେଇଛି, ତାହେଲେ ସେଗୁଡ଼ାକ କ'ଣ ହେବ? ପ୍ରେଜେଣ୍ଟ ପରଫେକ୍ଟ ହେବ। ୱାର୍କ ଫିନିଶ ରିସେଣ୍ଟ, ଯେଉଁ କାମଟା ବର୍ତ୍ତମାନ ସରିଛି, ସେଗୁଡ଼ାକ ପ୍ରେଜେଣ୍ଟ ପରଫେକ୍ଟ ହେବ। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବାବୁ ଆପଣମାନଙ୍କୁ ବହୁତ ଭାବରେ ପ୍ରେଜେଣ୍ଟ ପରଫେକ୍ଟ ଭଲ ଭାବରେ ମୋର ଯେତିକି ଆଶା, ମୋର ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା, ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିନିଅନ୍ତି, ଯଥାଶୀଘ୍ର ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କର ସଜେସନ୍କୁ ଯଥାଶୀଘ୍ର କମେଣ୍ଟ ବକ୍ସରେ ଡାଳନ୍ତୁ। ତା ଫଳରେ ଆମର ଯେଉଁ ରିସେଣ୍ଟ ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ନେଇ ଆସିବୁ ଏବଂ ଆପଣଙ୍କ ପାଇଁ ବହୁତ ସହାୟକ ହେବ। ମୁଁ ଏତିକି କହି ରଖୁଛି। ଆସନ୍ତୁ ଇଂରାଜୀ ଶିଖିବା, ଶିଖିବା ଓ ଶିଖାଇବା, ନିଜେ ଶିଖିବା, ଅନ୍ୟକୁ ଶିଖାଇବା। ଏବେ ଇଂରାଜୀ ଶିଖିବା ସହଜ ହେଲା। ମୁଁ ନେଇ ଆସିବି ପରବର୍ତ୍ତୀ ଏପିସୋଡ଼ ଆପଣଙ୍କ ପାଇଁ present perfect progressive, present perfect progressive, present perfect progressive next ଏପିସୋଡ଼ରେ ଆପଣମାନେ ଦେଖିବେ। ଯଦି ଆପଣ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭ ଏବଂ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।